ବର୍ଷା ତ ହେଉଛି, ବଟ୍ ଝରକାରେ ପୁରା ଦୁଇଟା ସୁନ୍ଦର ପକ୍ଷୀ ବସିଛନ୍ତି, ଛୋଟ ଛୋଟ ପୁରା କୁନି କୁନି ପକ୍ଷୀ ଦୁଇଟା।
Good morning friends, welcome back to the channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସୁଚି ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜିର ହେଲା କାମ କ'ଣ? ବର୍ତ୍ତମାନ ଟିକେ ପାଠ ପଢ଼ିବା। ପାଠ ପଢ଼ି ସାରିବା ପରେ ତାପରେ ଇନଷ୍ଟିଚ୍ୟୁଟ୍ ଯିବି, କ୍ଲାସ୍ ନେଇଯିବି। ସେଇଟା ହେଉଛି ମୋର ନର୍ମାଲ୍ ରେଗୁଲାର କାମ। ତ ଆଜିର କ୍ଲାସ୍ଟା ଟିକେ ଜଲ୍ଦି, ମାନେ 7:30ରୁ 9:30 ଅଛି।
ସୋ ପଢ଼ି ତ ସାରିଲି, ବଟ୍ ମୋର ଯେଉଁଟା ଷ୍ଟାପଲ୍ ଫୁଡ଼୍, ମୋର ଛତୁଆ ଆକ୍ଚୁଆଲି ସରିଯାଇଛି, ମୋର ଟିଙ୍କୁର। ସୋ ସେଥିଲାଗି ଛତୁଆ ପାଇଁ ଚୁଡ଼ା, ତାପରେ ଏଇଠି ଆଲମଣ୍ଡ ଆଉ କାଜୁ, ଗୋଲମରିଚ, ଲବଙ୍ଗ ଏଗୁଡ଼ା ସବୁ ଭାଜି ଦେଇକି ଗ୍ରାଇଣ୍ଡିଙ୍ଗ ହେଇଯିବ।
କାନ୍ଦିବାର କ'ଣ ଅଛି ଏଥିରେ? କାନ୍ଦିବାର କୁଆଡ଼େ ଯାଉନି? ଆରେ ମୁଁ କାମରେ ଯାଉଛି ପରା। କ'ଣ କାମରେ ଯାଉଛି?
କାନ୍ଦିକିନା ଓହୋ, ବୁଝୁନି ଗୋଟେ ପିଲାଟା, ଯେତେ ବଡ଼ ହେଉଛି ଏତେ ବୁଝୁନି। ଇଏ କ'ଣ?
ବାହାରିକି ଇନଷ୍ଟିଚ୍ୟୁଟ୍ରେ ତ ପହଞ୍ଚିଗଲି, ହେଲେ ପାଗ ଏତେ ବଢ଼ିଆ, ପୁରା ଅଲଗା ପ୍ରକାର ପାଗ, ପୁରା ବର୍ଷାଳିଆ ପାଗ ଅଛି। ମୋର ଗଛ କିଛିଟା ଆକ୍ଚୁଆଲି ଖରାପ ହେଇଯାଇଛି, ତ ସେଥିଲାଗି ଆଉଥରେ ନର୍ସରୀକୁ ଆସିଛି ଗଛ କିଛି ନେବା। ଏଇଟା ଆକ୍ଚୁଆଲି ବୁଦ୍ଧ ମନ୍ଦିର, ମହାବୋଧି ସୋସାଇଟି ଅଫ୍ ଇଣ୍ଡିଆ, ତା ଭିତରେ ଗୋଟେ ବଢ଼ିଆ ଅଛି ନର୍ସରୀ। ଚାଲନ୍ତୁ ଯିବା ନର୍ସରୀକୁ।
ଭଗବାନଙ୍କ ସୃଷ୍ଟି କେତେ ସୁନ୍ଦର ଦେଖିଲେ, କେତେ ସୁନ୍ଦର କଲର୍ କମ୍ବିନେସନ୍ ନୁହେଁ? ଗୋଟେ ଛୋଟିଆ ପଣ୍ଡ କରିକି ଏଠି ଲଗା ହେଇଛି। ଆଉ ଏଇଠି ଅଲଗା ଅଲଗା ଟାଇପ୍ର ଫୁଲ ଗଛ ବି ବର୍ତ୍ତମାନ ଆରମ୍ଭ ହେଉଛି। ଆକ୍ଚୁଆଲି ସିଜନ୍ ଷ୍ଟାର୍ଟ ହେବ ଆଗକୁ, ତ ସେତେବେଳେ ଆହୁରି ଅଧିକ ଅଧିକ ଗଛ ନେବା।
ଏଇଟା କ'ଣ କହୁଛନ୍ତି?
ସ୍ପାଇଡର ପ୍ଲାଣ୍ଟ ଗୋଟେ ଆଣିଛି, ଲଗା ହେଇଯାଇଛି ଏଠି ସ୍ପାଇଡର ପ୍ଲାଣ୍ଟଟା। ସୋ ସିଙ୍ଗୋନିୟମଟା ସବୁଠୁ ମୋର, ସିଙ୍ଗୋନିୟମ ଆଉ ମନି ପ୍ଲାଣ୍ଟ ଏ ଦୁଇଟା ବହୁତ ବଢ଼ିଆ ଲାଗନ୍ତି, କାହିଁକିନା ଅଳ୍ପ ଅଳ୍ପ ପାଣି ଦେଇଦେଲେ ବି, ପାଣି ଭୁଲିଗଲେ ବି ଆକ୍ଚୁଆଲି କିଛି ଅସୁବିଧା ହୁଏନି। ଆଉ ସବୁଠୁ ବଢ଼ିଆ ଗ୍ରୋ କରୁଛି ଏଇଟା, ଦେଖିଲେ କେତେ ପୁରା ସାଇନିଂ କରୁଛି ତା ଲିଫ୍ଟା, ପତ୍ର ପୁରା ଖାଲି ପାଣିରେ, ଜଷ୍ଟ ପାଣିରେ ରଖାହେଇଛି। ଅବଶ୍ୟ ପତ୍ରର ସାଇଜ୍ ଟିକେ ଛୋଟ ଅଛି।
ମାନେ ନିଜେ ଯେଉଁ ଗଛ ଲଗେଇଥାଉ, ସେଥିରେ ଗୋଟେ ନୂଆ ପତ୍ର, ନୂଆ ଫୁଲ ଆସିଲେ ଗୋଟେ ମାନେ ଅଲଗା ପ୍ରକାର ଖୁସି ଲାଗେନି? ସେମିତି ଲାଗୁଛି। ଏଇ ଦେଖନ୍ତୁ, ଛୋଟ ଛୋଟ ପତ୍ର ଆସିଗଲାଣି ଆଉ ବହୁତ ହି ବଢ଼ିଆ ଲାଗୁଛି। ସୋ ଅଲଗା ଆଗ୍ଲୋନେମା, ଜିଜି ପ୍ଲାଣ୍ଟ ସବୁର ଗୋଟେ ଗୋଟେ ନୂଆ ନୂଆ ବ୍ରାଞ୍ଚ କିମ୍ବା ଲିଫ୍ ଆସୁଛି ଅଲରେଡ଼ି। ବଟ୍ ଏବେ ପ୍ଲାଣ୍ଟ ଦେଖିବା ସହିତ ଆପଣଙ୍କୁ ମୋର ଘରର ସବୁଠୁ ମୋର ଯେଉଁଟା ବହୁତ ପସନ୍ଦିଦାର ୱାଲ୍, ସେଇଟା ଦେଖେଇବି, because ସେଥିରେ ସବୁ ପ୍ରାୟତଃ ମୁଁ ତିଆରି କରିଛି।
ଏଗୁଡ଼ା କିଏ ତିଆରି କରିଛନ୍ତି ମାମା, କହିଦେବ କି? ଆଚ୍ଛା, ସେଇଟା ଆକ୍ଚୁଆଲି ଯେତେବେଳେ କରୋନା ପିରିୟଡ଼ରେ ପ୍ରଥମେ ପ୍ରଥମେ ଲକଡାଉନ୍ ହେଇଥିଲା, ସେତେବେଳେ ସବୁ ତିଆରି ହେଇଥିଲା।
ମୁଁ ବନେଇଥାନ୍ତି, ତମେ ସବୁ ବନେଇଦେଲ।
ସତ, ତୁମେ ବନେଇଥାନ୍ତ। ଫେମସ୍ ଆର୍ଟିଷ୍ଟ ତାଙ୍କର ହିଁ ବହୁତ ବଢ଼ିଆ ଲାଗେ ମୋତେ। ଜଷ୍ଟ ମାନେ ଦୁଇଟା କଲର୍ରେ, ଏଇଟା ପେନସିଲ୍ ଆଉ ବ୍ଲାକ୍ କଲର୍ ଯେଉଁ ପେନ୍ ବାସ୍ ସେଠି ସେଥିରେ ହେଇଛି। ଏଇଟା ଗୋଟେ ଏମିତି ତିଆରି କରୁଥିଲି ରାଜସ୍ଥାନୀ ଟର୍ବନ୍ ମ୍ୟାନ୍, ଆଉ ଏଇଟା ଗୋଟେ ମଧୁବନୀ ଆର୍ଟ ଟ୍ରାଏ କରୁଥିଲି। କଲର୍ କମ୍ବିନେସନ୍ ଭଲ ଲାଗୁନି? ସେମିତି ଯେତେବେଳେ ଟିକେ ସମୟ ଟାଇମ୍ ଟିକେ ମିଳେ, ସେତେବେଳେ ଟିକେ ଛୁଟି ଥିଲା ବୋଲି ଘରେ ରହୁଥିଲି ବୋଲି ମିଳୁଥିଲା, ଏବେ ଆଉ କେଉଁ ଏତେ ସମୟ ମିଳୁଛି? ସୋ ଏନିୱେଜ୍, ସୋ ଏଇ ୱାଲ୍ଟା ପୁରା ମୋର ଫେଭରେଟ୍ ଆକ୍ଚୁଆଲି, କାହିଁକିନା ଏଥିରେ ସବୁ ମୋର ଜିନିଷ, ପୁରା ପର୍ସନାଲାଇଜ୍ ଟଚ୍ ଯେଉଁଟାକୁ କହିପାରିବା। ଏପଟେ ବି ସେମିତି ଆମ ଜଗା, ଜଗନ୍ନାଥ ମହାପ୍ରଭୁ। ସୋ ଏଇଟା ଆକ୍ଚୁଆଲି ଗୋଟେ ମାନେ ତିନିଟା ଆର୍ଟ, ମାନେ ଆମ ଜଗନ୍ନାଥ ଆମର ଅଛନ୍ତି, ପଶାପାଲି ଗୋଟେ ମିଶାଇବାକୁ ମୋର ଇଚ୍ଛା ହେଲା, ଗୋଟେ ପଶାପାଲିକୁ ମିଶାଇଦେଲି, ପ୍ଲସ୍ ତା ସହିତ ଏଠି ଲିପନ ଆର୍ଟର ଯେଉଁ ମାନେ ଗ୍ଲାସ୍ ମିରର, ସୋ ତିନିଟାର ଗୋଟେ ଫ୍ୟୁଜନ୍ ଆର୍ଟ ଏଠି ବନେଇଦେଲି। ଆଉ ଏଇଟା ସେମିତି ଟିଙ୍କୁର ମୋର ମିଶିକି ବନେଇଛି। ମୋତେ ଆକ୍ଚୁଆଲି ପିକକ୍ ବହୁତ ପସନ୍ଦ, କେଉଁ ବି ଫର୍ମରେ ପିକକ୍ ମୋତେ ବହୁତ ପସନ୍ଦ। ତ ପ୍ରାୟତଃ ସବୁ ବହୁତ ସାରା ଜିନିଷ ପିକକ୍ର ପାଇବେ। ଉପରେ ସେମିତି ସେଠି ଗୋଟେ ଦେଖୁଛନ୍ତି ଗୋମାତା, ଆମର ଗୋମାତା, ଆଉ ଏପଟେ ଆଉ ଜଗା। ତ ସେଇ ଜଗା ସବୁଠୁ ଫାଷ୍ଟ ମୁଁ କରିଥିଲି। ଆଉ ଏଇଠି ପୁରା ସୁନ୍ଦର ଲେଖା, ଡ୍ରିମ୍, ଟ୍ରାଏ, ହୋପ୍, ବିଲିଫ୍, ପୁରା ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ନାଇଁ?
ସୋ ଆପଣଙ୍କୁ ସବୁଠୁ କେଉଁ ପେଣ୍ଟିଂଟା, ଆର୍ଟଟା ଭଲ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ସୋ ଏଇ ଜିନିଷ କିଛି ମାର୍କେଟରୁ ବି ମୁଁ ଆଣିକି ପଳେଇ ଆସିଥିଲି। ଗୁପଚୁପ୍ ବି ଆଜି ଆଣିଛି ଆକ୍ଚୁଆଲି, ଇଚ୍ଛା ହେଲେ ଆଜି ଗୁପଚୁପ୍ ହେବ, ଦେଖିବା କାଳେ ବେଳେ ଯଦି ଇଚ୍ଛା ହେବ 4ଟା ବେଳେ। ତ ଏଇସବୁ ଜିନିଷ ପ୍ରାୟତଃ ମାନେ ଆସିଲା ବେଳେ ଗୋଟେ ସପ୍ ଅଛି, ସେଇଠୁ ଆଣିକି ପଳେଇ ଆସିଛି। ତାପରେ ଏଇ ମୁଗ ଗଜା ଅଲରେଡ଼ି ହେଇଥିଲା, ମୁଗରେ ଡାଳିମ୍ବ ଆଣିକି ଆସିଥିଲି, ପକେଇ ଦେଇଛି। ମୋତେ ବହୁତ ବଢ଼ିଆ ଲାଗେ, ଚିନି ପକାଏନି, ବାସ୍ ସେଥିରେ ଟିକେ ଲେମ୍ବୁ ଆଉ ଲଙ୍କା ପକେଇକି ବହୁତ ବଢ଼ିଆ ଲାଗେ, ପୁରା ହେଲ୍ଦି ବି। ସୋ ଏଇଠି ମୋର ଖାଇବା ସାରିକି ଏବେ ଟିଙ୍କୁ ମ୍ୟାଡ଼ାମକୁ ଟିକେ ମୁଣ୍ଡ ଧୁଆ ହେଉଛି।
ନର୍ମାଲି ମାନେ ବାଥରୁମ୍ରେ ମୁଣ୍ଡ ଧୋଇବାକୁ ବହୁତ ହଇରାଣ କରେ ସାନବେଳୁ ହିଁ, ତ ତାକୁ ସେଇ ଏଇଭଳିଆ ହିଁ ସାନବେଳୁ ଧୁଆ ହେଉଛି ମୁଣ୍ଡ। ତ ଏମିତି ହେଲେ ଟିକେ ମାନେ ଆଡ଼ଜଷ୍ଟ ହେଇଯାଏ, ନହେଲେ ପୁରା ମୁଣ୍ଡ ଖରାପ କରିଦେବ। ସୋ ଆଜିର ଲଞ୍ଚରେ ପ୍ରାୟତଃ ମୋଷ୍ଟ ଅଫ୍ the ଜିନିଷ ଆଜି ବୋଉ ହିଁ ବନେଇକି ପଠେଇଛି। ସୋ ଗୋଟେ ଭେଜ୍ର ମାନେ ପଲଉ ଟାଇପ୍ର, ଏପଟେ ଗୋଟେ ମାନେ ଖେଚୁଡ଼ି ନଡ଼ିଆ ଫଡ଼ିଆ ପଡ଼ିକି ସେଇ ଟାଇପ୍ର, ଏଠି ଆମ୍ବୁଲ ରାଇ, ପ୍ଲସ୍ ଏଠି ଛଚିନ୍ଦ୍ରା ସଚିନ୍ଦ୍ରା ଛଚିନ୍ଦ୍ରା ସ୍ନେକ୍ ଗୋର୍ଡ଼ ଯେଉଁଟାକୁ କୁହାଯାଏ, ପ୍ଲସ୍ କଚୁମ୍ବର। ଏଇଟା ହେଉଛି ଆମର ଆଜିର ଲଞ୍ଚ। ସୋ ଫଟାଫଟ ଲଞ୍ଚ କରିଦେବା।
ଅଲଗା ପ୍ରକାର। ଖରାବେଳେ ଗୋଟେ ପିଲା ନ ଶୋଇକି ତାର ଚଲେଇଛି ବସିକି। ହଉ ପଢ଼। ଟିଙ୍କୁ ମାମାର ପରୀକ୍ଷା ଅଛି ଅଳ୍ପ ଦିନରେ। ମାମା, କ'ଣ ପଢୁଛ ତୁମେ? ପରୀକ୍ଷାରେ ଯିବନି ତମେ?
The fox and the grapes. Grapes. One day a fox saw a bunch of grapes hanging from a tree. He wanted the grapes, so he jumped and jumped again and again. But he could not get the grapes. He said the grapes were sour and walked away.
ମାନେ କ'ଣ? ତା ମାନେ କ'ଣ?
ମାନେ ସିଏ ଭାବିଲା କି ଏଇଗୁଡ଼ା ଏଇ ଗ୍ରେପ୍ସ ଗୁଡ଼ା ଖଟା ଅଛି ନା, ମୁଁ ପଳେଇବି।
ଇସ୍।
ସେ ପଳେଇଲା।
ତା ମାନେ ଅଙ୍ଗୁର ନ ଖାଇ ପାରିଲେ ଖଟା।
ଖଟ।
Okay, addition, subtraction, okay, numbers name. ଆଉ କ'ଣ ଦିଆଗଲା ଆଜି?
ସୋ ଖରାବେଳେ ତ ବିଲକୁଲ ବି ରେଷ୍ଟ ନେଇ ହେଲାନି, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଆକାଶ କି ସୁନ୍ଦର, ମାନେ ବର୍ଷା ଟିକେ କମି ଆସିଛି, କିନ୍ତୁ ବାଦଲ କେମିତି ଯାଉଛନ୍ତି ଦେଖନ୍ତୁ। ଗୋଟେ ଟାଇମ୍ ଲାପ୍ସ ଆକ୍ଚୁଆଲି ନେଇଛି, ବହୁତ ବଢ଼ିଆ ଲାଗୁଛି ନା? ଦେଖନ୍ତୁ, ପକ୍ଷୀ ବି ଉଡ଼ୁଛନ୍ତି।
କ'ଣ କିଛି କହିବାକୁ ଚାହୁଁଛ?
ହଁ।
କ'ଣ?
ମାମା, ଟିକେ ଗୁପଚୁପ ତିଆରି କରିଦିଏ।
କାହିଁକି ବା?
ପ୍ଲିଜ୍।
ଗୁପଚୁପଟା କ'ଣ ଭାରି ଭଲ ଜିନିଷଟା?
ହଁ, ମୋର ବହୁତ ଭଲ ଲାଗେ। ଘର ଗୁପଚୁପ ଭଲ ନା।
ଘର ଗୁପଚୁପଟା ଭଲ। ଆଚ୍ଛା।
ବାହାର ଗୁପଚୁପ ଭଲ ନୁହଁ।
ଆଚ୍ଛା।
ବନେଇ ଦିଅ।
ହଉ, ଦେଖିବା, ଚେଷ୍ଟା କରିବା। ଆଉ ଯଦି ତୁମେ ସବୁ ପୁରା ପଢ଼ିଦେଲ ପୁରା ବଢ଼ିଆ ଭାବରେ, ତାହେଲେ
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 17, 18, 19, 20, 21, 22, 23, 24,
Stop. ହଉ, ହେଲା, ହେଇଗଲା, ଗୁପଚୁପ ହେଇଗଲା, ଗୁପଚୁପ ready, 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 ready. Oh my God!
So Tinku ମ୍ୟାଡ଼ାମଙ୍କ ଇଚ୍ଛା ପୂରଣ କରିଦେବା। ଗୁପଚୁପ୍ ବର୍ତ୍ତମାନ ବନେଇବାକୁ ଯାଉଛି। ସୋ ଆଳୁ ମସଲା ପାଇଁ ପିଆଜ, ଧନିଆ, ପୁଦିନା ସବୁ କଟାକଟି ହେଇଯାଇଛି। ଚାଲନ୍ତୁ ଗୋଟେ ଗୋଟେ କରିକି ବନେଇଦେବା।
ଆଳୁ ଆମର ସିଝିଗଲା, ଲୁଣ ପକେଇଦେବା। ଲୁଣ ଟିକେ, ପିଆଜ ପୁରା ଭରପୁର, ଲଙ୍କା ଦେବା ପକେଇ, ବେଶୀ ରାଗ ନାହିଁ ଅବଶ୍ୟ ଲଙ୍କାରେ। ଘର ତିଆରି ଜିରା ଗୁଣ୍ଡ, ଲାଷ୍ଟ ଟିକେ ଜୁଆଣି କମ୍ପଲସରି ପଡ଼ିବ ମୋର ସବୁଠି, ନହେଲେ ମୋ ଉପରେ ହଜମ ହେଇପାରିବନି। ସୋ ରେଡ଼ି ହେଇଗଲା, ଦେଇଦେବାକୁ ପୁରା ଭଲସେ ଚକଟି ଦେଇକି ସାଇଡ଼ରେ ରଖ। ପାଣି ପାଇଁ ପୁରା ଫାଷ୍ଟ ଲେମ୍ବୁ, ଗୋଟେ ଲେମ୍ବୁ ପୁରା ଚିପୁଡ଼ି ଦେଉଛି। ଆମ ତେନ୍ତୁଳି ପାଣି ଆମର ହୁଏନି ଆକ୍ଚୁଆଲି ଘରେ ତିଆରି ବେଳେ। ଲେମ୍ବୁରେ ଜଲଜିରା, ବାସ୍ ସେଇଟା ହୁଏ, ବହୁତ ବଢ଼ିଆ ଲାଗେ, ଟେଷ୍ଟ କରିକି ଦେଖିବେ। ଲେମ୍ବୁ, ଜଲଜିରା, ସେଥିରେ ଟିକେ ଲଙ୍କା, ପୁଦିନା ପତ୍ର ମିକ୍ସ। ତ ଜଲଜିରା ଟିକେ ପକାଇଦେବା, ପୁଦିନା ପତ୍ର, ଲଙ୍କା ବଟା, ଆ ହା ହା। ରେଡ଼ି ଆମ ଖଟା ପାଣି। ବାପରେ, ବିରାଟ ବଡ଼ ବଡ଼ ହେଇଗଲା ରେ। ଗୁପଚୁପ ଆମର ପୁରା ରେଡ଼ି। ଟିକେ କିଛି କିଛିଟା ବେଶୀ ଗରମ ହେଇକି ପଡ଼ିଗଲା, ବଟ୍ ପୁରା କୁଡ଼କୁଡ଼ିଆ ଗୁପଚୁପ ରେଡ଼ି। ଆଳୁ ମସଲା ଆଉ ପାଣି, ପାଣିଟା ପୁରା ଟେଷ୍ଟି। ଟିଙ୍କୁ, କେମିତି ଲାଗୁଛି କହୁନୁ ତ? ୟମି। ମିନୁ ଦିଦିକୁ ଡାକିଦିଅ। ହଉ, ଆଜି ଆମେ ଗୋଟେ ଗୁପଚୁପ ଚ୍ୟାଲେଞ୍ଜ କରିବା, ହେଲା? କିନ୍ତୁ କ'ଣ ଆମର ଚ୍ୟାଲେଞ୍ଜଟା? ସବୁଠୁ ସ୍ଲୋ କିଏ ଗୁପଚୁପ ଖାଇବ, ଧୀରେ ଧୀରେ। ଦେଖ ନା, ଜୋରେ ଖାଇଲେ ତଣ୍ଟିରେ ଲାଗିବ ମାମା, ହେଲା? ଟେଷ୍ଟ ଧୀରେ ଧୀରେ ଖାଇଲେ ଟେଷ୍ଟକୁ ପୁରା ମାନେ ଏନ୍ଜୟ କରି କରି ଖାଇବା। ବା, ଆ ହା ହା, ଯେଉଁ କୁଡ଼କୁଡ଼ ହବ, ଆଳୁ ଭର୍ତ୍ତାର ଯେଉଁ ଟେଷ୍ଟଟା ପାଟିରେ ଟିକେ ବାଜିବ। ହଁ, ମସଲା, ଏଇ ଯେଉଁ ମସଲା କହୁଛି, ଯେଉଁ ଆମର ପାଣି, ଖଟା ପାଣି, ଖଟା ପାଣିଟା ଯେଉଁ ଟିକେ ପୁରା ଆହା ହା ହା ଲାଗିବ, ସେଇଟା କ'ଣ ଜୋରେ ଖାଇଲେ ଭଲ ଲାଗିବ?
ନା, ଜମା ଭଲ ଲାଗିବନି। ଧୀରେ ଧୀରେ ସ୍ଲୋଲି ସ୍ଲୋଲି ଏନ୍ଜୟ କରିକି ଖାଇବା। Okay, so let's start. Minu ଆସ, ମିନୁ ଆସ। ଜଲ୍ଦି। ପୁରା ଭର୍ତ୍ତି ଭର୍ତ୍ତି କରିକି ଆଳୁ ମସଲା ପୁରା ଭର୍ତ୍ତି। ଏତେ କ'ଣ ପାଣି ପକଉଛୁ? ଟିକେ ପାଣିରେ ବୁଡ଼େଇ ଦବା, ତାପରେ
ଆଉ ଟିକେ ତାଟିଆ ମୋର ଦେଇଦେଲ, ଖସି ପଡୁଛି। ଟୁଟିଆ ଦିଅ। ତମର ତ ଗୁପଚୁପ ଠିକା।
ହେଲା।
ଆମକୁ ଗୁପଚୁପ ଦିବ।
1, 2, 3, ଆହା ଆହା। ଫାଇନାଲି ଆମର ଗୁପଚୁପ ଖିଆ ସରିଲା। ତ ଟାଇମ୍ ହେଇଯାଇଛି 7ଟା ବର୍ତ୍ତମାନ। ଟିଙ୍କୁ ମ୍ୟାଡ଼ାମ୍ ବସିଛନ୍ତି। ମ୍ୟାଡ଼ାମ୍, କ'ଣ ପାଇଁ ବସିଛନ୍ତି ଆପଣ?
ମୁଁ ପଢିବିନି।
ପଢ଼ିବୁନି?
କଲରିଂ କରିବି।
କଲରିଂ କରିବ, ଆଚ୍ଛା, ହଉ, ଠିକ୍ ଅଛି। ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି 10ରୁ 15 ମିନିଟ୍ସରେ ଫଟାଫଟ କଲରିଂ କରିଦିଅ, ତାପରେ ମାମାର କ୍ଲାସ୍ ଅଛି। ଓକେ, ସୋ ଦେଖିବା ଟିଙ୍କୁ ମ୍ୟାଡ଼ାମ୍ କ'ଣ ପେଣ୍ଟିଂ କରୁଛନ୍ତି। ଜଲ୍ଦି ଫଟାଫଟ କରିବ, ହଁ, ଆମେ ୱେଟ୍। ମ୍ୟାଡ଼ାମ୍ ତାଙ୍କର କ'ଣ ତାଙ୍କର ଗୋଟେ ଖୁସିରେ କରିଛନ୍ତି। ଆଉ ନୂଆ ତାର କଲର୍ ଆସିଲା ତ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ବଟ୍ ସବୁ ଆକ୍ଚୁଆଲି ପାଷ୍ଟେଲ୍ କଲର୍ ଗୁଡ଼ା ଅଛି, ମାନେ ଲାଇଟ୍ କଲର୍ ଗୁଡ଼ା, ତ ସେଥିରେ ଯାହା ଦେଇଛି। ଆଉ କ'ଣ ମାମା? ଓକେ, ଏଇଟା ଟିକେ ଡାର୍କ କଲର୍ ଦିଆହେଇଛି ନାଇଁ? ହଉ, ଠିକ୍, ଆସ୍ତେ ଆସ୍ତେ ଧୀରେ ଧୀରେ କରିକି ସୁନ୍ଦର କରିବୁ ମାମା, ହେଲା?
ଏଇଟା ମତେ ଭଲ ଲାଗେ।
ଏଇଟା ବଢ଼ିଆ ହେଇଛି।
ଏଇଟା?
ମୋତେ ଏଇଟା ବଢ଼ିଆ ଲାଗୁଛି। ଏଇଟା ଆଉ ଟିକେ ଭଲ ହେଇପାରିଥାନ୍ତା, ବଟ୍ it's okay, ଠିକ୍ ଅଛି, ଆହୁରି ବଢ଼ିଆ କରିପାରିବେ।
ଏଇଟା ବେଶୀ ସୁନ୍ଦର ହେଇଛି କୁହ।
ହଉ, ଠିକ୍ ହଉ। ସମସ୍ତେ କହିବେ କୋଉଟା ଭଲ ଲାଗୁଛି। ଏଇ ବ୍ଲୁଟା ଭଲ ଲାଗୁଛି, ପଚାରିଦେ ସମସ୍ତଙ୍କୁ।
କୋଉଟା ଭଲ ଲାଗୁଛି ଆପଣଙ୍କୁ?
ଏଇଟା ନା ଏଇଟା, ସମସ୍ତେ କହିବେ, ଓକେ?
ଏଇଟା ନା ଏଇଟା?
ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ହଁ, ଦେନ୍ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, thank you, take care.